ବ୍ରହ୍ମପୁରରେ ଗଢ଼ି ଉଠିଛି ଛତୁ ଫୁଟିଲା ଭଳି ନର୍ସିଂହୋମ। ଆଉ ନର୍ସିଂହୋମ ଖୋଲି ଦଲାଲିମାନେ ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ସେମାନଙ୍କ ପ୍ରତି ତୁରନ୍ତ ଜିଲ୍ଲାର ଟାସ୍କ ଫୋର୍ସ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ନଚେତ ହାଇକୋର୍ଟର ଆଶ୍ରୟ ନିଆଯିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଛତୁ ଫୁଟିଲା ଭଳି ନର୍ସିଂହୋମ ଗୁଡ଼ିକରେ କୌଣସି ଭିତ୍ତିଭୂମି ନଥିବା ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଥିସହ କିଛି ଦିନ ତଳେ ଚିକିତ୍ସାରେ ଅବହେଳା କରି ଯୁବତୀଙ୍କ ଜୀବନ ନେଇ ଚର୍ଚ୍ଚାରେ ଥିବା ଗୁରୁଦେବ ହସ୍ପିଟାଲର କୋଠା ନିର୍ମାଣ ନକ୍ସା ବିଡିଏ ଓ ବିଏମସି ଦ୍ୱାରା ଅନୁମୋଦନ ହୋଇନଥିବା ମଧ୍ୟ ଅଭିଯୋଗ କରାଯାଇଛି। ତୁରନ୍ତ ବେସରକାରୀ କ୍ଲିନିକ ଗୁଡ଼ିକ ଉପରେ ଯାଞ୍ଚ କରାଯାଇ ତ୍ରୁଟି ସଂସ୍ଥାଗୁଡ଼ିକୁ ସିଲ୍ କରାଯିବା ସହ ମାଲିକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଏଭଳି ନର୍ସିଂହୋମ ଖୋଲି ରୋଗୀଙ୍କର ଜୀବନ ସହ ଖେଳୁଥିବା ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଅନଶନ କରାଯିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଭାରତୀୟ ବିକାଶ ପରିଷଦ ଚେତାବନୀ ଦେଇଛି।
କ୍ଲିନିକ୍ ଯାକ ବେନିୟମ ଲାଇସେନ୍ସ ପ୍ରଦାନ ହେଉଛନ୍ତି, ଜିଲ୍ଲା ପ୍ରଶାସନ ଦେଉଛନ୍ତି, ସେମାନେ ହିଁ।
କ'ଣ ହେଲା ସାର୍? ଆପଣ ତ ଜାଣିଛନ୍ତି ସମ୍ବଲପୁରରେ ଏ ଅବସ୍ଥା ହେଲା, ଲୋକ ବାହାରିଲେ, ଦୟାକରି ଥରେ ଯାଆନ୍ତୁ।
ଲୋକ କେମିତି ପଡ଼ିଛନ୍ତି ସାର୍, ହସ୍ପିଟାଲ ଗଲେ ଆପଣ ଦେଖିବେ।